ବ୍ରିଟିଶ ଦଲାଲ ନରେନ୍ଦ୍ର ମୋଦି ହାୟ ହାୟ! ଆରେ ବ୍ରିଟିଶ ଦଲାଲ ନରେନ୍ଦ୍ର ମୋଦି ହାୟ ହାୟ! ମୁର୍ଦାବାଦ, ମୁର୍ଦାବାଦ! BJP down down.
ଆଜିର ଏ ଆନ୍ଦୋଳନ କ'ଣ ପାଇଁ ଥିଲା?
ଦେଖନ୍ତୁ, ଗତକାଲି ଦିଲ୍ଲୀର ଏଆଇ ସମ୍ମିଳନୀରେ ଯେଉଁଭଳି ଭାବରେ ଯୁବକମାନଙ୍କର ହକ୍ ପାଇଁ, ଯୁବକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ବିକ୍ଷୋଭ ପ୍ରଦର୍ଶନ କଲେ, ଏହାକୁ ଡରି ଯେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ତାକୁ ଦେଶବାସୀ ଜଣେ ମିଛୁଆ ବୋଲି ଜାଣିସାରିଲେଣି, ସେ ଦେଶବାସୀଙ୍କୁ ପ୍ରତାରିତ କରିଛନ୍ତି। ସେ ଦିଲ୍ଲୀର ପୋଲିସକି ଲଗାଇ ତାଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କୁ ମିଥ୍ୟା କେସ୍ ଲଗାଇ ଜେଲରେ ପୁରାଇ ଦେଲେ। ଯୁବ କଂଗ୍ରେସ ଏଥିରେ ଭୟଭୀତ ହେବ ନାହିଁ। ମୋଦି ସରକାରକୁ ଆମେ ଚେତାଇ ଦେଉଛୁ, ଯେ ପର୍ଯ୍ୟନ୍ତ ଯୁବକମାନଙ୍କର ହକ୍, କୃଷକମାନଙ୍କର ହକ୍କୁ ସେମାନେ ନ ଫେରାଇ ଦେଇଛନ୍ତି ଏବଂ ମୋଦି ସରକାର ଯେଉଁଭଳି ଭାବେ ମିଥ୍ୟା ପ୍ରତିଶ୍ରୁତି ରଖୁଛନ୍ତି ଦେଶବାସୀଙ୍କ ଆଗରେ ଏବଂ ଦେଶବାସୀଙ୍କୁ ପ୍ରତାରଣା କରିଛନ୍ତି, ଏଥିରୁ ଯଦି ସେ କ୍ଷାନ୍ତ ନ ରହନ୍ତି ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ କ'ଣ ପଦକ୍ଷେପ ନେବ ନରେନ୍ଦ୍ର ମୋଦି ଦେଖିବେ। ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାରକୁ ଯେ ପର୍ଯ୍ୟନ୍ତ ଦେଶରୁ ହଟା ନ ଯାଇଛି, ବିଜେପି ସରକାରରୁ ନ ହଟାଯାଇଛି, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯୁବ କଂଗ୍ରେସ ଉଚିତ ଜବାବ ଦେବ। ଆପଣ ଦେଖିଥିଲେ ଏ ଲଢ଼େଇ କାଲି ଦିଲ୍ଲୀରୁ ଆରମ୍ଭ ହେଇଛି, ଏ ଲଢ଼େଇ ସାରା ଦେଶ ସାରା ଚାଲିବ ଯେ ପର୍ଯ୍ୟନ୍ତ ଏ ବିଜେପି ସରକାରକୁ ଆମେ ଉପାଡ଼ି ଫୋପାଡ଼ି ନ ଦେଇଛୁ। ଦେଖନ୍ତୁ, ଯୁବକଟିଏ ପାଠ ପଢ଼ିଛି, ଡିଗ୍ରୀ ଧରିଛି, ସିଏ ଚାହୁଁଛି ତାର ଚାକିରି ଦରକାର, ଯୁବକଟିଏ ରୋଜଗାରକ୍ଷମ ହେବା ଦରକାର। ଏ ସରକାର ଡିଗ୍ରୀଧାରୀ ଯୁବକକୁ କହୁଛି ତମେ ଯାଇ ପକୁଡ଼ି ବିକ। ଯୁବକଟିଏ ତାର ଧୈର୍ଯ୍ୟର ସୀମା ହରାଇଲା ପରେ ତାପରେ ଯାଇ ଆଜି ଏଭଳି ପରିସ୍ଥିତିରେ ପହଞ୍ଚିଛି। ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ଅଧିକାର ଅଛି, ଶାନ୍ତିପୂର୍ଣ୍ଣ ଭାବେ ନିଜର ହକ୍କୁ ଜାହିର କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିପାରିବ। ମୋଦି ସରକାର ଏଥିରେ ଭୟଭୀତ ହୋଇ ଯେଉଁ 56 ଇଞ୍ଚ ସରକାର ଛାତି କହୁଥିଲେ, ଭୟଭୀତ ହୋଇ ସଂସଦରୁ ପଳାୟନପନ୍ଥୀ ହେଲେ, କାହିଁକିନା ଏପିଷ୍ଟିନ୍ ଫାଇଲରେ ଯେତେବେଳେ ତାଙ୍କର ନାଁ ଆସିଲା। ସେଥିପାଇଁ ଆମେ ଆଉଥରେ କହି ରଖୁଛୁ, ମୋଦି ସରକାର ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଯୁବ କଂଗ୍ରେସ ଉଚିତ ଜବାବ ଦେବ।
ଏ ଆନ୍ଦୋଳନ କେତେ ଦୂର ଆପଣଙ୍କ ଫଳପ୍ରଦ ବୋଲି ଆପଣ ଆଶାବାଦୀ?
ବନ୍ଦ କରିଦେ। ଦେଖନ୍ତୁ, ଯେଉଁଭଳି ଭାବରେ ଏ ଦେଶରେ ମୋଦି ବିରୋଧୀ ଗୋଟେ ସରକାରକୁ ଯୁବକମାନଙ୍କର ପ୍ରତି ଗୋଟେ ଘୃଣା ଭାବ ସୃଷ୍ଟି ହୋଇଯାଇଛି। ଯେଉଁ କହିଥିଲେ 2 କୋଟି ନିଯୁକ୍ତି ଦେବେ, ଏଠି ନିଯୁକ୍ତିର ସୁଯୋଗ ନାହିଁ। ତା ପ୍ରତିବାଦରେ କାଲି ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ଏଆଇ ସମ୍ମିଳନୀରେ ତାକୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଥିଲେ, ତାଙ୍କୁ ମାଡ଼ ମରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସକୁ ମାଡ଼ ମରାଯାଇଛି, ତାହାକୁ କେବେ ଯୁବ କଂଗ୍ରେସ ସହିବ ନାହିଁ। ଆଗାମୀ ଦିନରେ ମୋଦି ଅମିତ ଶାହକୁ ଇଣ୍ଡିଆରୁ ନ ହଟେଇଲା ଯାଏ ଯୁବ କଂଗ୍ରେସ ଧାରଣା, ରାଲି ଏବଂ ଇଏ ଜାରି ରଖିବ।
ଓଡ଼ିଶାକୁ କଣ ଭଲରେ ମୋଦି ଦେଖିପାରୁନାହାନ୍ତି କି?
ଦେଖନ୍ତୁ, ଓଡ଼ିଶା ନୁହଁ, ଇଣ୍ଡିଆରେ ନିଯୁକ୍ତିର ସୁଯୋଗ ନାହିଁ। ଓଡ଼ିଶାରେ ନୁହଁ, ଇଣ୍ଡିଆରେ ମଧ୍ୟ ସୁଯୋଗ ନାହିଁ।
ନୂଆ ନୂଆ ନିଯୁକ୍ତି ବାହାର କରିବେ ବୋଲି କହୁଛନ୍ତି, ନୂଆ ନୂଆ ନିଯୁକ୍ତି ବାହାରୁଛି ବୋଲି ସେମାନେ କହୁଛନ୍ତି।
ଆପଣ ଦେଖନ୍ତୁ, ନିଯୁକ୍ତିର ଏଠି ସୁଯୋଗ ନାହିଁ। ଆପଣ ଦେଖିଥିବେ, ଇଣ୍ଡିଆରେ କହିଥିଲେ 2 କୋଟି ନିଯୁକ୍ତି ଦେବେ, ନିଯୁକ୍ତିର ସୁଯୋଗ ନାହିଁ, ଜିରୋ।